ଗ୍ରାଉଣ୍ଡ ଜିରୋରେ 5ଟି ସଚିବ ଭିକେ ପାଣ୍ଡିଆନ। ଢେଙ୍କାନାଳ ଜିଲ୍ଲା ଗସ୍ତର ଦ୍ୱିତୀୟ ଦିନରେ ବିଭିନ୍ନ କାର୍ଯ୍ୟର ସମୀକ୍ଷା କରୁଛନ୍ତି ଭିକେ ପାଣ୍ଡିଆନ। ଢେଙ୍କାନାଳ ଷ୍ଟାଡିୟମ ଏବଂ ହସ୍ପିଟାଲ ପରିଦର୍ଶନ ପରେ ସପ୍ତଶଯ୍ୟା ସରକାରୀ ଉଚ୍ଚ ବିଦ୍ୟାଳୟରେ ପହଞ୍ଚିଥିଲେ 5ଟି ସଚିବ। ପାଠ ପଢ଼ା ନେଇ ଛାତ୍ରଛାତ୍ରୀମାନଙ୍କ ସହିତ କଥା ହେବା ସହିତ ସ୍ମାର୍ଟ କ୍ଲାସ୍ ପାଠପଢ଼ା ନେଇ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ଆଲୋଚନା କରିଥିଲେ। 5ଟି ସଚିବଙ୍କ ଗସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ବେଶ୍ ଉତ୍ସାହିତ କରିଥିଲା। ଏହାପରେ ଢେଙ୍କାନାଳ ସଦର ବ୍ଲକର ସପ୍ତଶଯ୍ୟା ପଞ୍ଚାୟତ ସଦେଇ ବୋରେଣୀ ହାତ ତିଆରି ଡୋକ୍ରା କାରିଗରୀ ବୁଲି ଦେଖିଥିଲେ। ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କ ଦ୍ୱାରା ବିଭିନ୍ନ ସାମଗ୍ରୀ ଦେଖିବା ସହିତ ସରାଗପାଟଣା ହାତରେ ତନ୍ତ ତିଆରି ପାଟ ଶାଢ଼ୀ ଦେଖିବା ସହିତ କାରିଗରମାନଙ୍କ ସମସ୍ୟା ସମ୍ପର୍କରେ ମଧ୍ୟ ପଚାରି ବୁଝିଥିଲେ। ଜିଲ୍ଲାରେ ଏକମାତ୍ର କଳାକୃତି ଗ୍ରାମକୁ ସୁନ୍ଦର ଭାବେ କରିଥିବାରୁ ଖୁସି ପ୍ରକାଶ କରିଥିଲେ। ଏହାକୁ ଆହୁରି ଆକର୍ଷଣୀୟ ଏବଂ ସୁନ୍ଦର କରିବା ପାଇଁ ଯାହା ଆବଶ୍ୟକ ଭିତ୍ତିଭୂମି ପାଇଁ ରାଜ୍ୟ ସରକାର ଅର୍ଥ ଯୋଗାଇ ଦେବେ ବୋଲି କହିଥିଲେ ଭିକେ ପାଣ୍ଡିଆନ। ଏହାପରେ ପର୍ଜଙ୍ଗ ଗସ୍ତ କରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି।
ଆମ ସ୍କୁଲ ଏବଂ ଆମ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଗଣ ତଥା ଆମ ସ୍କୁଲର ସମସ୍ତ ପରିଚାଳନା କମିଟିର ସମସ୍ତ ସଦସ୍ୟ ସମସ୍ତେ ଆମର 5ଟି ସଚିବଙ୍କ ଗସ୍ତକୁ ନେଇକି ବହୁତ ଗର୍ବ ଅନୁଭବ କରୁଛୁ, ଯେହେତୁ ଆମ ସ୍କୁଲକୁ ସାର୍ ପଦାର୍ପଣ କରିଛନ୍ତି। ଏବଂ ଆଜିର ସାର୍ ପିଲାଙ୍କ ସହିତ ଯେଉଁ ଇଣ୍ଟରାକ୍ସନ୍ କଲେ, ପିଲାମାନେ ବି ତାଙ୍କର ପ୍ରଶ୍ନର ସଠିକ୍ ଉତ୍ତରଟା ଦେଲେ ଏବଂ ସାର୍ ମଧ୍ୟ ଖୁସି ହେଲେ।
ଆଜି ଆମ ସ୍କୁଲକୁ 5ଟି ସଚିବ ଆସିଥିଲେ। ତାଙ୍କ ସହିତ ମିଶିକି ଆମକୁ ବହୁତ ଖୁସି ଲାଗିଲା, ବହୁତ ଉତ୍ସାହ ଲାଗିଲା। ଆଉ ତାଙ୍କ ସହିତ ମିଶିକି ଆମେ ଆଗରୁ, ଏବେ ସେ ବହୁତ ସୁବିଧା କରିଦେଲେ 5ଟି ବିଷୟରେ। ଆମେ ଆଗରୁ ପଢ଼ି ପାରୁନଥିଲୁ, ବ୍ଲାକ୍ ବୋର୍ଡ଼ ହେରିକା ପଢ଼ୁଥିଲୁ, ଏବେ 5ଟି ଇଏରେ ପଢ଼ିଲୁ। ଆଉ ଗଭର୍ଣ୍ଣମେଣ୍ଟ ଗୋଟେ ସୁବିଧା କରିଦେଇଛି ଡକ୍ଟର କିମ୍ବା ଇଞ୍ଜିନିୟର ପାଇଁ। ବହୁତ ଖୁସି ଲାଗିଲା ଆମକୁ ତାଙ୍କୁ ଦେଖିକି, ତାଙ୍କ ସହିତ ମିଶିକି ବହୁତ ଆନନ୍ଦ ଲାଗିଲା।
ଆଉ ଆଜି ଆମ ସ୍କୁଲକୁ 5ଟି ସଚିବ ଆସିଥିଲେ। ଆମେ ତାଙ୍କୁ ଦେଖିଲୁ, ତାଙ୍କ ସହ କଥା ହେଲୁ, ବହୁତ ଖୁସି ଲାଗିଲା। ଆମେ ତାଙ୍କ କିଛି କଥା ସେ ଆମକୁ ପଚାରିଲେ, କିଏ ଡକ୍ଟର ହେବାକୁ ଚାହୁଁଛି, କିଏ ଇଞ୍ଜିନିୟର ହେବାକୁ ଚାହୁଁଛି, କିଏ ସାଇଣ୍ଟିଷ୍ଟ ହେବାକୁ ଚାହୁଁଛି, ତ ଆମେ ଆନ୍ସର୍ ଦେଲୁ। ଆଉ ଆମ ଆଗରୁ ବ୍ଲାକ୍ ବୋର୍ଡ଼ରେ ପଢ଼ୁଥିଲୁ, ଆମେ କିଛି ମାନେ ସହଜରେ ବୁଝି ହେଉନଥିଲା। ଏବେ ସ୍ମାର୍ଟ ବୋର୍ଡ଼ ହେଇଗଲା, ଆମେ ବୁଝିବାକୁ ସହଜ ହେଲା।
ଗ୍ରାଉଣ୍ଡ ଜିରୋରେ 5ଟି ସଚିବ ଜିଲ୍ଲା ୱାରି ପରିଦର୍ଶନରେ ଯାଉଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଏବଂ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ମହିଳା ହୁଅନ୍ତୁ, କ୍ରୀଡ଼ାବିତ୍ ହୁଅନ୍ତୁ, ଛାତ୍ରଛାତ୍ରୀ ସମସ୍ତଙ୍କ କଥା ବୁଝୁଛନ୍ତି, ଭଲ ମନ୍ଦ ପଚାରି ବୁଝୁଛନ୍ତି। ଏବଂ ଯେତେବେଳେ ଯେଉଁ ବି ଜିଲ୍ଲାକୁ ଯାଆନ୍ତୁ, ସେ ସ୍ଥାନରେ ଉତ୍ସାହ ରହିଛି ଲୋକଙ୍କ ଭିତରେ।
ପାରୁଛନ୍ତି ତ ଆପଣଙ୍କୁ ପୁରା କେମିତି ଆପଣ ରୋଜଗାର ପାଇବେ, କେମିତି 2 ଟଙ୍କା ଅଧିକ ବ୍ୟବସାୟ କରିପାରିବେ, ସେଇ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚିନ୍ତା କରନ୍ତି। ଆପଣଙ୍କୁ ମୁଁ ଅନୁରୋଧ କରିବି, ଆଉ ଟିକେ ଆମେ ସମସ୍ତେ ମିଶିକି କାମ କରିବା। ଯଦି ଓଡ଼ିଶା ଆଗକୁ ବଢ଼ିବାର ଅଛି, ତାହେଲେ ମା ମାନେ ସଶକ୍ତ ହେବାର ଅଛି। ଠିକ ହେ, ସହଯୋଗ କରନ୍ତୁ। ମୋର 2 ନମ୍ବର ପ୍ରଶ୍ନ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡରେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡରେ ମା ମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଟଙ୍କା ଚିକିତ୍ସା ପାଇଁ ଦେଉଛନ୍ତି? କେତେ? ଦୁଇ ହାତ ଉଠେଇକି ଜୋରରେ। 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ପାଇଁ ଦେଉଛନ୍ତି। ପୁରୁଷମାନଙ୍କ ପାଇଁ କେତେ ଦେଉଛନ୍ତି? ଆଟଲିଷ୍ଟ ଆପଣମାନେ ଜାଣିଛନ୍ତି, 5 ଲାଖ ପୁରୁଷମାନଙ୍କ ପାଇଁ ଦେଉଛନ୍ତି, ମା ମାନଙ୍କ ପାଇଁ 10 ଲାଖ ଟଙ୍କା ଦେଉଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆପଣମାନଙ୍କର ସହଯୋଗ କରିବା ପାଇଁ, ସ୍ୱାସ୍ଥ୍ୟ ସେବା ପାଇଁ। କାହିଁକି ଏ କାର୍ଯ୍ୟକ୍ରମଟା ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ନେଲେ? ଗରିବ ଜନସାଧାରଣଙ୍କର ପରିବାରରେ ଜଣଙ୍କୁ ହଠାତ୍ ହାର୍ଟ ଆଟାକ୍ ହେଲା, ତାଙ୍କୁ 4 ଲାଖ ଟଙ୍କା ଦରକାର ପଡୁଛି ଅପରେସନ କରିବା ପାଇଁ। ସେ କୋଉଠି ଯାଇକି ଗରିବ ଲୋକ କୋଉଠି ଯାଇକି, ଗରିବ ପରିବାର କୋଉଠି ଯାଇକି 4 ଲାଖ ଟଙ୍କା ଆଣିବେ? କିମ୍ବା କାହାର କ୍ୟାନ୍ସର ରୋଗ ବାହାରିଗଲା, ମାଙ୍କର କ୍ୟାନ୍ସର ବାହାରିଗଲା, 5 ଲାଖ ଟଙ୍କା ଦରକାର ପଡ଼ିବ, ବମ୍ବେରେ ଯାଇକି ଟ୍ରିଟମେଣ୍ଟ କରିବେ କି କୋଉଠି ଭଲ ଭଲ ହସ୍ପିଟାଲ ଟ୍ରିଟମେଣ୍ଟ କରିବା ପାଇଁ, ସେ କୋଉଠି ଯାଇକି 5 ଲାଖ ଟଙ୍କା ଆଣିବେ? ହଠାତ୍ ପୁଅଙ୍କର କିଡନୀ ରୋଗ ବାହାରିଗଲା, ତାଙ୍କୁ କେମିତି ଆପଣ ଚିକିତ୍ସା କରିବେ? ରୋଗ ଏମିତିଆ ଜିନିଷ, କେବେ ଆସିବ, କେମିତି ଆସିବ, କାହାକୁ ଆସିବ, ଆମେ କାହାକୁ ଜାଣିନେ। ଓନ୍ଲି ଉପର ଭଗବାନ ଜାଣିଛନ୍ତି, ଆଉ କିଏ ଜାଣିନେ। ଆଜି ଭଲ ଥିବେ, କାଲି ହଠାତ୍ ଗୋଟେ ରୋଗ ବାହାରିଯିବ, ପୁରା ପରିବାର ଭାଙ୍ଗି ପଡ଼ିବେ। ଯଦି ଗରିବ ପରିବାର ଥିବେ, ମିଡିଲ କ୍ଲାସ ପରିବାର ବି ଭାଙ୍ଗି ପଡ଼ିବେ ଯଦି ଗୋଟେ ପରିବାରରେ ବଡ଼ା ରୋଗ ଆସିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ବଡ଼ା ରୋଗ ଆସିଲେ ବି କେମିତି ଓଡ଼ିଶାର ଗରିବ ଜନସାଧାରଣ ସଶକ୍ତ ସହ ମୁକାବିଲା କରିବେ, ଜୋଶ ସହିତ ମୁକାବିଲା କରିବେ, ସେ ରୋଗ ସାଙ୍ଗରେ ଲଢ଼େଇବେ, ଭଲ ଭଲ ହସ୍ପିଟାଲରେ ଯାଇକି।
ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଆପଣମାନଙ୍କ ପାଇଁ ଦେଇଛନ୍ତି। ଆମେ ଜାଣିଛୁ କିଛି କିଛି ଲୋକ କାର୍ଡ ପାଇନାହାନ୍ତି, ସେମାନେ ବି ନେକ୍ସଟ ଫେଜ୍ରେ ପାଇବେ। ଆପଣଙ୍କୁ ସଶକ୍ତ କରିବା ପାଇଁ, ଆପଣ କେମିତି ଭାଙ୍ଗି ପଡ଼ିବେ ନାହିଁ, ରୋଗ ଆସିଲେ ଭାଙ୍ଗି ପଡ଼ିବ ନାହିଁ, ରୋଗ ଆସିଲେ ଯାଇକି ଜମିକି ବିକ୍ରି କରିବେ ନାହିଁ, ରୋଗ ଆସିଲେ ଯାଇକି ଜମିକି ବନ୍ଧା ପକେଇବେ ନାହିଁ। ଆପଣମାନେ ନିଜ ଗୋଡ଼ରେ ଠିଆ ହେଇକି ଯୋଉ ବି ରୋଗ ଆସିବ ସେଇଟାକୁ ଦୃଢ଼ ବିଶ୍ୱାସ ସହ ମୁକାବିଲା କରିପାରିବେ। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ କରିଛନ୍ତି। ସାରା ଭାରତ ବର୍ଷରେ କୌଣସି ରାଜ୍ୟ ଏ ବିଜୁ ଏମିତି କାର୍ଡ କରିନାହାନ୍ତି କୋଉଥିରେ 5 ଲାଖ ଟଙ୍କା ପୁରୁଷମାନଙ୍କ ପାଇଁ ଆଉ ମା ମାନଙ୍କ ପାଇଁ 10 ଲାଖ ଟଙ୍କା। ଆପଣ ATM card ଭଳିଆ ଏଟାକୁ ବ୍ୟବହାର କରିପାରିବେ ହସ୍ପିଟାଲରେ ଯାଇକି। ମୁଁ ଗୋଟେ ଉଦାହରଣ ଦେବି। ଜଣେ ମାଙ୍କର କ୍ୟାନ୍ସର ରୋଗ ବାହାରିଲା। ସେ ମା ଚାହୁଁଛନ୍ତି, ସେ ମା ତାଙ୍କ ପୁଅକୁ ଛାଡ଼ିଦେଲେ, "ପୁଅ, ତୁମେ କିଛି କର, ମୋର ତ କ୍ୟାନ୍ସର ରୋଗ ବାହାରିଗଲା, ମୁଁ କଣ କରିବି?" ସେ ପୁଅ ଦେଖୁଛି ସାରା ଭାରତ ବର୍ଷରେ ସବୁଠୁ ଭଲ ହସ୍ପିଟାଲ କ୍ୟାନ୍ସର ରୋଗ ପାଇଁ କୋଉଟା ଅଛି। ଦେଖିକି ସେ ଆଖପାଖ ଲୋକ କହୁଛନ୍ତି, ବମ୍ବେରେ ଟାଟା ହସ୍ପିଟାଲ ଗଲେ ଭଲ ହବ, ଓଡ଼ିଶା ଭିତରେ ବି କରିପାରିବେ, ଯଦି ତୁମେ ବିଶ୍ୱାସ ଅଛି ତାହେଲେ ବମ୍ବେରେ ଯାଇକି ଟ୍ରିଟମେଣ୍ଟ କରିବୁ। ବମ୍ବେରେ ଯାଇକି ଟ୍ରିଟମେଣ୍ଟ କରିବା ପାଇଁ ତାଙ୍କୁ କ୍ୟାନ୍ସର ରୋଗ ପାଇଁ 4 ଲାଖ ଟଙ୍କା ଦରକାର ତାଙ୍କ ମାକୁ। ଏ କାର୍ଡ ନେଇକି ଯିବ ଏ ପୁଅ ବମ୍ବେକୁ, ମାକୁ ନେଇକି ଟ୍ରିଟମେଣ୍ଟ କରିବ। ଟାଟା ହସ୍ପିଟାଲ ବାଲା କାର୍ଡକୁ ନେବେ, କାର୍ଡ ନେଇକି ଆପଣଙ୍କର ATM card କେମିତି କାମ କରୁଛି ସେମିତି ଏ କାର୍ଡରୁ 4 ଲାଖ ଟଙ୍କା ୱିଥଡ୍ରା କରିବେ।